ନମସ୍କାର। ଦୋଳ ଉତ୍ସବରେ ଶ୍ରୀ ରାଧାକୃଷ୍ଣଙ୍କର ଦୋଳ ବିମାନଟିର ସୁନ୍ଦର ବର୍ଣ୍ଣନା କଥାକାରମାନେ କରିଛନ୍ତି। ଦୋଳ ବିମାନଟିର ମୁଖ୍ୟପଟାଟିକୁ ଯେଉଁଥିରେ ଯୁଗଳ ମୂର୍ତ୍ତିଙ୍କର ଆସ୍ଥାନ ରହିଥାଏ ଓ ସମ୍ପୂର୍ଣ୍ଣ ବିମାନଟିର ନିର୍ମାଣ ହୋଇଥାଏ, ତାହାକୁ ରାସପଟା କୁହନ୍ତି। ଏହି ରାସପଟା ଉପରେ ରାଧା ଓ କୃଷ୍ଣ ଗ୍ରାମନଗର ପରିକ୍ରମା ସମୟରେ ରାସକେଳି କରିଥାନ୍ତି। ଦୋଳ ବିମାନର ଖମ୍ବଗୁଡ଼ିକୁ ଗୋପୀ ଖମ୍ବ କୁହନ୍ତି। ଏପରିକି କିଛି କିଛି ବିମାନରେ ଗୋପୀ ଚିତ୍ର ଅଙ୍କିତ ବା ମୂର୍ତ୍ତି ଖୋଦିତ ହୋଇଥାଏ। ରାସଲୀଳା ସମୟରେ ରାଧାକୃଷ୍ଣ ଏହି ଗୋପୀଙ୍କ ମେଳରେ ରାସ ନୃତ୍ୟ କରିଥିଲେ। ଆଉ ସବୁଠୁ ସୁନ୍ଦର ବର୍ଣ୍ଣନା ହେଉଛି ବିମାନର ତୋରଣଟିର, ଯାହାକୁ ଶୁକଛାଉଣି ବୋଲି ବର୍ଣ୍ଣନା ଅଛି। କାରଣ ଶୁକମୁନି ରାଜା ପରୀକ୍ଷିତଙ୍କୁ ଯେତେବେଳେ ଭାଗବତ ଶୁଣାଉଥିଲେ, ଦଶମ ସ୍କନ୍ଦ ଶ୍ରୀକୃଷ୍ଣ ଜନ୍ମଚରିତ ବର୍ଣ୍ଣନା କରିବା ପୂର୍ବରୁ ଅତ୍ୟନ୍ତ ଆନନ୍ଦ ଅନୁଭବ କରି ମୂର୍ଚ୍ଛିତ ହୋଇଗଲେ। ଏହି ଭାଗବତ କଥାକୁ ସମସ୍ତ ଦେବାଦେବୀ ମଧ୍ୟ ଅଦୃଶ୍ୟରେ ଶ୍ରବଣ କରୁଥିଲେ। ସମସ୍ତଙ୍କର ଭାଳେଣି ପଡ଼ିଗଲା ଓ ଏହି ସମୟରେ ମା ସରସ୍ୱତୀ ଶୁକମୁନିଙ୍କ କର୍ଣ୍ଣରେ ପୁନର୍ନିର୍ଦ୍ଦେଶ ଦେବା ପରେ ଶୁକମୁନି ଭାଗବତର ଦଶମ ସ୍କନ୍ଦ ବର୍ଣ୍ଣନା କରିଥିଲେ। ଧନ୍ୟବାଦ।